Hello everyone, welcome back to Siddharth Teaching YouTube channel. କେମିତି ଅଛ ସମସ୍ତେ? ବଢ଼ିଆ ଥିବ। ହେଲା, ପୂର୍ବ ଭିଡ଼ିଓରେ ଆମେ VST 1, VST 2 ଆଲୋଚନା କରିଛେ। ଏଇଟା ହେଉଛି ଶେଷ VST। ହେଲା, ଏଇ VSTକୁ ତୁମେ ଦେଖିଦିଅ। ଆଉ ଗୋଟେ ସିମ୍ପଲି ଗୋଟେ ଟେଷ୍ଟ ଭିଡ଼ିଓ ସକାଳେ 4ଟା କିମ୍ବା 5ଟା ଭିତରେ ଅପଲୋଡ଼ ହେବ, ସେଇଟାକୁ ଦେଖିଦିଅ। ଶେଷ ପ୍ରହାର ଭିଡ଼ିଓ ସେଇଟା। ଆଉ ଗୋଟେ ମ୍ୟାରାଥନ୍ କେତେଟା ହେବ ରୂଢ଼ିର ଆଉ ବ୍ୟାକରଣ ଯାକ, ଖାଲି MCQ marathon ହେବ, ବାସ୍ ସରିଲା ସେତିକି। ଆଉ ଯେତିକି ଲଙ୍ଗ କ୍ୱେଶ୍ଚିନ୍, 2 ମାର୍କ 3 ମାର୍କ କ୍ୱେଶ୍ଚିନ୍ ସିଲେକ୍ସନ୍ ଦେଇଛି, ବାସ୍ ସେତିକି ପଢ଼ରେ, ଆଉ କିଛି ଦରକାର ନାହିଁ। MILରେ ତୁମେ 90ରୁ ହେଲା ମାନେ 90 ପ୍ଲସ୍ ରଖିକି ଆସିବ। ହେଲା, 80 ମାର୍କର ଏକ୍ଜାମ୍ ହେଉଛି, ତୁମେ 80ରୁ 75 ପ୍ଲସ୍ ତୁମେ ସ୍କୋର୍ କରିକି ଆସିବ, ମୁଁ ଗ୍ୟାରେଣ୍ଟି ଦେବି। ତାପରେ ଦେଖ, ଆଜି VST ମାନେ ଏଇ ଭିଡ଼ିଓରେ, ଆଜି ତ ନାହିଁ, ଆଜି ତ ଅଲରେଡ଼ି ଦୁଇଟା ଅପଲୋଡ଼ ହେଲା। ଏଇଟା ହେଉଛି VST 3, ଆମର VST 3 ହେଲା। ଏ VST 3କୁ ଦେଖ, ଯେତିକି ଗୋଟେ ଦୁଇଟା ତିନିଟା VST ଦେଇଛି, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଏକ୍ଜାମ୍ରେ ପଡ଼ିଲା ପରି ପ୍ରଶ୍ନ ପଡ଼ିଛି ବୋଲି ତୁମେ ଭାବ। ଓକେ, ପ୍ରଥମ ପ୍ରଶ୍ନ ଆଲୋଚନା କରିବା। ଆଜିକାଲି କିଏ 60 ପରଟି ପାଇଲେ, 60 ପଉଟି ପାଇଲେ ତୃପ୍ତି ହୁଅନ୍ତି? ଓକେ, ନୀଳାଚଳ ନାଥ। ଗଣତନ୍ତ୍ରର ମେରୁଦଣ୍ଡ କ'ଣ? ହେଲା, ତାପରେ ଏବେ ପ୍ରାଥମିକ ପରୀକ୍ଷା ଆନ୍ସର୍ ତୁମେ ନିଜେ ଦେବାକୁ ଚେଷ୍ଟା କର। ଏବେ ପ୍ରାଥମିକ ପରୀକ୍ଷା ପାଇଁ ମଧ୍ୟ କେଉଁ ବହି ସବୁଠୁ ବେଶୀ କଟୁଛି ବୋଲି ବର୍ଣ୍ଣିତ? ହେଲା, କାହାକୁ ଦେଖି ବ୍ରାହ୍ମଣ ଗୋସାଇଁଙ୍କ ଆଖି ତାଳକୁ ଖସି ହୋଇଗଲା? ତାପରେ ଉତ୍କଳର ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କାହାକୁ କହିଛନ୍ତି? ହେଲା, ଏଟା ଗଲା MCQ ଆମର ପ୍ରବନ୍ଧର। ଏବେ ଆସିବା ଗୋଟିଏ ବାକ୍ୟର ଉତ୍ତର ଦିଅ ତିନିଟା। ସାକ୍ଷୀ ଗୋପାଳରେ କିଏ ଉନ୍ନତ ଉତ୍କଳର ସ୍ୱପ୍ନ ଦେଖିଥିଲେ? ଗଣତନ୍ତ୍ରର ମେରୁଦଣ୍ଡ କ'ଣ ବୋଲି ଉଲ୍ଲେଖିତ? କେଉଁ ଦେଶର ବିଶ୍ୱବିଦ୍ୟାଳୟମାନଙ୍କରୁ ଶହ ଶହ PhD ଓ ଡିଲିଟ୍ ବାହାରୁଛନ୍ତି? 2 ମାର୍କିଆ ପ୍ରଶ୍ନ। କେଉଁ ଦ୍ୱୀପ ଅଖଣ୍ଡ ରହୁ ବୋଲି ପ୍ରାବନ୍ଧିକ ବର୍ଣ୍ଣନା କରୁଛନ୍ତି? ବହୁତ ଇମ୍ପୋର୍ଟାଣ୍ଟ। ରାଧୁ ଗୋସାଇଙ୍କୁ ପ୍ରଣାମ କରି କ'ଣ କହିଥିଲା? ତାପରେ ଇଲଷ୍ଟ୍ରେଟେଡ୍ ୱିକଲିରେ ଲେଖା ହୋଇଥିବା ଅସଲ କଥାଟି କ'ଣ? ହେଲା, ନେକ୍ସଟ 3 ମାର୍କିଆ ପ୍ରଶ୍ନ, ଦୁଇଟା ଦେଇଥିବ, ଗୋଟିଏ କରିବ। ଇତିହାସର ଅନାମ ଯୁଗର କେଉଁ କଥା ଲେଖକ ଶୁଣିଥିଲେ ବୋଲି କୁହାଯାଇଛି? ତାପରେ କାହାକୁ ବିରାଡ଼ି ବୈଷ୍ଣବ ବୋଲି କୁହାଯାଇଛି? ବହୁତ ଇମ୍ପୋର୍ଟାଣ୍ଟ। ହେଲା, ସିଲେକ୍ସନ୍ ଦେଖ ପ୍ଲସ୍ VST ଦେଖ। ଏମିତି ନାହିଁ କି ଯେ ଖାଲି VST ଦେଖିଦିଅ ଆଉ ସିଲେକ୍ସନ୍ ଛାଡ଼ିଦିଅ, ଏମିତି ନାହିଁ କି ଯେ ଖାଲି ସିଲେକ୍ସନ୍ ଦେଖ VST ଛାଡ଼ିଦିଅ। ଦୁଇଟା ଯାକ ମର୍ଜ କରି ଦେଖ। ସିଲେକ୍ସନ୍ କହୁଛି ନା, ସିଲେକ୍ସନ୍ ପ୍ଲସ୍ ଏ ତିନି ଚାରିଟା VST, ଚାରିଟା ତ ନୁହେଁ, ତିନିଟା VST ବାସ୍। ହେଲା, ଯେକୌଣସି ଗୋଟେ ପ୍ରଶ୍ନର ଉତ୍ତର ଦିଅ। ପ୍ରାବନ୍ଧିକ ଗଣତନ୍ତ୍ର ଶାସନ ପଦ୍ଧତି ସମ୍ପର୍କରେ କ'ଣ ମତ ସାବ୍ୟସ୍ତ କରିଛନ୍ତି, ଆଲୋଚନା କର। ହେଲା, ଏଇଟା 5 ମାର୍କିଆ ପ୍ରଶ୍ନ। ଯେତିକି ଲଙ୍ଗ ମୁଁ ଇମ୍ପୋର୍ଟାଣ୍ଟ ଦେଇଛି, ଏବେ ଅପଲୋଡ଼ ହେଇଗଲା। ହେଲା, ଅପଲୋଡ଼ ମୁଁ କରିସାରିଛି, ସେ ଭିଡ଼ିଓକୁ ଯାଅ, ଖୁବ୍ ସାରା ଭଲ ପାଇବା ଦିଅ। ଲଙ୍ଗ ସିଲେକ୍ସନ୍ ଫାଇନାଲ୍ ସିଲେକ୍ସନ୍ ଦେଇଦେଇଛି, ସେତିକି ପଢ଼। ହେଲା, କାହା ପାଇଁ କେଉଁଟା, କମର୍ସ ପାଇଁ କେଉଁଟା, ଆର୍ଟ୍ସ ପାଇଁ କେଉଁଟା, ପୁରା ଦେଇଦେଇଛି। 1 ମାର୍କିଆ 5ଟା। ଧନ ଅର୍ଜନର ସଫଳତା କେଉଁଠି ଥାଏ? ଧନ ଅର୍ଜନର ସଫଳତା ସୁବ୍ୟୟରେ ଥାଏ। ହେଲା, କାହାକୁ ରାମଚନ୍ଦ୍ରଙ୍କ କିଛି ଅଦୟ ନଥାଏ ବୋଲି କୁହାଯାଇଛି? ରାମଚନ୍ଦ୍ରଙ୍କ ସଦ୍ଗୁଣାବଳୀ ସଦ୍ଗୁଣିତ ହେଉଥିବ କାହିଁକି? ହେଲା, ନାନା ରଙ୍ଗେ ଚନ୍ଦ୍ର ଆତପେ ଆଚ୍ଛାଦିତ ଅମ୍ବର, ଏଠାରେ ଅମ୍ବର ଶବ୍ଦର ଅର୍ଥ କ'ଣ? କବି ମାନବ ଶିଶୁକୁ କିପରି ଜାଗ୍ରତ ହେବାକୁ ପରାମର୍ଶ ଦେଇଛନ୍ତି? ବହୁତ ଇମ୍ପୋର୍ଟାଣ୍ଟ। ହେଲା, ବହୁତ ସହଜ, ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ। ହେଲା, 1 ମାର୍କିଆ ତିନିଟା। ସୂର୍ଯ୍ୟଙ୍କର ହସରେ କ'ଣ ପ୍ରକଟିତ ହେଉଥିଲା? ବିଦାୟକାଳୀନ ଅନୁରାଗର ରଙ୍ଗ କେଉଁଠି ପ୍ରକାଶିତ ହେଉଥିଲା? ଶତାବ୍ଦୀର ସିଂହଦ୍ୱାରରୁ ଦୂତ କାହାର ବର ଆଣିଛି? ବହୁତ ସହଜ, ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ। ହେଲା, ଏମିତି ସେମିତି VST ନାହିଁ, ବହୁତ ଆନାଲିସିସ୍ କରିକି ପ୍ରେଡିକ୍ଟେବଲ୍ VST ପୁରା ଅଣାଇଛି। 2 ମାର୍କିଆ ପ୍ରଶ୍ନ। କେଉଁ ବଡ଼ପଣ ପାଇଁ ମନ ବଳାଇବା ଲାଗି କବି ରାଜାମାନଙ୍କୁ ପରାମର୍ଶ ଦେଇଛନ୍ତି? କବି ମନୁଷ୍ୟ ପୁତ୍ରକୁ ଦଗ୍ଧ ହେବା ପାଇଁ କାହିଁକି କହିଛନ୍ତି? ରାମଚନ୍ଦ୍ରଙ୍କ ଠାରେ ବିଦୁଷମାନେ କ'ଣ ଦେଖିଥାନ୍ତି? ଓକେ, ଏବେ 3 ମାର୍କିଆ ପ୍ରଶ୍ନ। କବି ଗୋପବନ୍ଧୁ ସୂର୍ଯ୍ୟଙ୍କର ବିଦାୟକୁ କିପରି ମାନବୀୟ ବିରହ ସହିତ ତୁଳନା କରିଛନ୍ତି? ବହୁତ ଇମ୍ପୋର୍ଟାଣ୍ଟ, ଲଙ୍ଗ ପାଇଁ ବି ହେଲା ବହୁତ ଇମ୍ପୋର୍ଟାଣ୍ଟ। ଆଜି କାହାର କୈଫିୟତ ମାଗିବାକୁ ବେଳ ହେଲା ବୋଲି କୁହାଯାଇଛି, ଏଟା ବି ଇମ୍ପୋର୍ଟାଣ୍ଟ। ବଡ଼ପଣ କବିତାର ସାରମର୍ମ ଲେଖ, ତପସ୍ୱିନୀ ସୀତା। ବହୁ ଏଇ ଲଙ୍ଗ କ୍ୱେଶ୍ଚିନ୍ ଯାକ ବହୁତ ଇମ୍ପୋର୍ଟାଣ୍ଟ। ହେଲା, ସିଲେକ୍ସନ୍ରେ ଅଲରେଡ଼ି ଦିଆ ସରିଛି। ତାପରେ 5 ମାର୍କିଆ MCQ ଗଳ୍ପ ବିଭାଗ। ବଳରାମଙ୍କୁ ଉତ୍କଳର ସମସ୍ତ ବେପାରୀଙ୍କର କ'ଣ ବୋଲି କୁହାଯାଏ? ହେଲା, ତାଲୁକ ମଧ୍ୟରେ କେଉଁ ଗ୍ରାମଟି ସବୁଠାରୁ ବଡ଼ ଥିଲା? ରାୟବାହାଦୁର କେଉଁଟାକୁ ଚାବି ଲେନ୍ଥା କାଢ଼ି ଡ୍ରୟର ଫିଟାଇଲେ? ସେନାପତି କେଉଁ ରୋଗରୁ ମୁକ୍ତି ପାଇବା ପାଇଁ ଫାଳେ କଚ୍ଛପ ମାଂସ ଖାଇବାକୁ କହିଥିଲେ? ସହସ୍ର ବର୍ଷରେ ଥରେ ଯାଇ ଶୂନ୍ୟରୁ କଚ୍ଛପ ବୃଷ୍ଟି ହେବ, ଏକଥା କିଏ କାହାକୁ କହିଛନ୍ତି? ଓକେ, 1 ମାର୍କିଆ ତିନିଟା। ପୁଅ ବୋହୂ ହାତ ଧରାଧରି ହୋଇ କୁଆଡ଼େ ବାହାରିଥିବାର କଥା କୁହାଯାଇଛି? ହେଲା, ତାପରେ ଶୋଭାଯାତ୍ରାରେ ଆସୁଥିବା ଜନତା କିପରି ଭୀଷଣ ଭୟଙ୍କର ହୋଇ ଉଠିଥିଲେ?
କେଉଁମାନଙ୍କ ମଧ୍ୟରେ ତର୍କସଭା ହେବାର କମ୍ବୁଗ୍ରୀବ ଦେଖିପାରୁଥିଲା? 2 ମାର୍କିଆ ପ୍ରଶ୍ନ। କଲିକତାରେ କନ୍ୟା ଠିକ୍ ହେବା ଶୁଣି ସାଆନ୍ତାଣୀଙ୍କର କି ପ୍ରତିକ୍ରିୟା ଉଠିଥିଲା? ହେଲା, କି ପ୍ରତିକ୍ରିୟା ଜାଗି ଉଠିଥିଲା? ବିଗତ ବର୍ଷମାନଙ୍କରେ ରାୟବାହାଦୁର ନିଜକୁ ନିଜେ କିପରି ସାନ୍ତ୍ୱନା ଦେଇ ଆସୁଥିଲେ? ତାପରେ 3 ନମ୍ବର, ଦରବାରର ପ୍ରଧାନ ବିଶେଷଜ୍ଞ ଭଜନ ପ୍ରେମୀ କ'ଣ କହିଥିଲେ? ହେଲା, ତାପରେ 3 ମାର୍କିଆ, ଅରୁଣକୁ ରାୟବାହାଦୁର କାହିଁକି ଚାବୁକରେ ପ୍ରହାର କରିଥିଲେ? ବହୁତ ଇମ୍ପୋର୍ଟାଣ୍ଟ। ମହାକାଶରେ କଚ୍ଛପ ଉଡ଼ି ଚାଲି ଯାଇଥିବାର ଦେଖି ପକ୍ଷୀମାନେ କି ପ୍ରତିକ୍ରିୟା ପ୍ରକାଶ କରିଥିଲେ? ଓକେ, ଲଙ୍ଗ୍ ତ ଆସିବନି, ପଦ୍ୟାଂଶ ଆମର ପଢ଼ିବାର ନାହିଁ, ତା ବଦଳରେ ଦୁଇ ତିନିଟା ଯାହା ଏଡ଼୍ ହେଇଛି ତାର ପ୍ରଶ୍ନ ଆସିବ। କଂସାରୀ ଘର ପାରା ଟିକେ ଇମ୍ପୋର୍ଟାଣ୍ଟ ଅଛି, ଦେଖିଦେଇଥିବ। ବାକି ଯାହା ସିଲେକ୍ସନ୍ ଦେଇଛି ତାହା ପ୍ରଥମେ କରିବ, ତାପରେ ଏକ୍ସଟ୍ରା ଯଦି ପାରୁଛ ଦେଖିଦେଇଥିବ। ସିଲେକ୍ସନ୍ର ପ୍ରଥମେ ଦେଖିବ, ତାପରେ ପ୍ୟାସେଜ୍ ଆସିବ, ତାକୁ ସର୍ଟ ଫର୍ମରେ ଲେଖିବ, ଆବଶ୍ୟକ ନାହିଁ। ହେଲା, ସର୍ଜନାତ୍ମକ ରଚନା ତୁମେ କରିପାରିବ, ସର୍ଜନାତ୍ମକ ରଚନା ପ୍ରଥମେ କରିବ। ତାପରେ ଆମର ଆସିବ ଦରଖାସ୍ତ ଏବଂ ପତ୍ର ଲିଖନ। ଦରଖାସ୍ତ ଏବଂ ପତ୍ର ଲିଖନ ମଧ୍ୟରୁ ତୁମେ ପତ୍ର ଲିଖନ କରିବାକୁ ଚେଷ୍ଟା କର। ପତ୍ର ଲିଖନ ଯଦି ବ୍ୟକ୍ତିଗତ ହୋଇଥାଏ, ଯେମିତିକି ମା, ବାପା, ଭାଇ, ଭଉଣୀ, ବନ୍ଧୁବାନ୍ଧବ ଇତ୍ୟାଦିକୁ ମଧ୍ୟ ପତ୍ର ଲେଖିବା ପାଇଁ ଦେଇଥାଏ, ତାହା ଯଦି ପଡ଼େ ବହୁତ ଭଲ। ହେଲା, ତୁମେ ପତ୍ର ଲିଖନକୁ ଚୁଜ୍ କରିବ। ପତ୍ର ଲିଖନ କେଉଁ ଫର୍ମାଟ୍ରେ ଲେଖାଯାଏ ତାହାର ମାନେ କ'ଣ ପୁରା ଗୋଟେ କ୍ଲିୟର୍ ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି, ଯାଇକିନା ସେ ଭିଡ଼ିଓ ଦେଖିପାରିବ। ତାପରେ ଆମର ବ୍ୟାକରଣ ବିଭାଗର 11ଟି MCQ ପଚାରିବ। ହେଲା, ତ ଚାଲ ତାକୁ ଆଲୋଚନା କରିଦେବା। ବିଶିଷ୍ଟ ଅର୍ଥ ପ୍ରକାଶ କରୁଥିବା ବାକ୍ୟାଂଶ ଯେଉଁଥିରେ କ୍ରିୟାପଦ ଥାଏ ତାହାକୁ କେଉଁ ରୂଢ଼ି କୁହାଯାଏ? ତାହାକୁ କୁହାଯାଏ କ୍ରିୟାଯୁକ୍ତ ରୂଢ଼ି। କ୍ରିୟାପଦ ଯେଉଁଠି ଥାଏ କ୍ରିୟାଯୁକ୍ତ ରୂଢ଼ି। ତ ଏକ ପଦରେ ପ୍ରକାଶ କର, ହେଲା, ଏକପଦୀକରଣ। ମୁକ୍ତି ପାଇବାର ଇଚ୍ଛା, ହେଲା, ଦନୁଙ୍କର ପୁତ୍ର। ଓକେ, ପରବର୍ତ୍ତୀ ପ୍ରଶ୍ନ, ତରିବାର ଇଚ୍ଛା, ତିତିର୍ଷା। ତାପରେ ବିପରୀତ ଶବ୍ଦ ପୁରସ୍କାର, ତିରସ୍କାର। ତାପରେ ଦୀର୍ଘାୟୁ, ହେଲା, ନିଦା, ଫମ୍ପା। ତାପରେ ଭ୍ରମ ସଂଶୋଧନ କର, ସୌଜନ୍ୟତା, କୃତିବାସ, ପରିଷ୍କାର, ହେଲା, ଆଉ ସମଚାରିତ ଶବ୍ଦ ଜାତ ଆଉ ଜାତ। ବାସ୍, ହେଲା, ଏତିକି ତୁମର କ'ଣ ନା VST, ଏତିକି ତୁମର VST ହେଲା। VST ତୁମର ତିନିଟା ଅପଲୋଡ଼ ହେଇଗଲା। ଏଇ VST plus ତୁମେ ସିଲେକ୍ସନ୍ ଦେଖିଦିଅ, ତାପରେ ସିଲେକ୍ସନ୍ ଦେଖିଦିଅ, ବାସ୍ ଏତିକି ଯଦି ତୁମେ କରୁଛ ତାହେଲେ ଆଉ କିଛି ଆବଶ୍ୟକତା ନାହିଁ। ସିଲେକ୍ସନ୍ ପ୍ଲସ୍ VST ଏତିକି ତୁମେ କଭର୍ କରିଦିଅ। ଆଉ ବାକି ଯେତିକି ଲଙ୍ଗ୍ ଇମ୍ପୋର୍ଟାଣ୍ଟ ଦିଆହେଇଛି ବାସ୍ ସେତିକି ବଡ଼। ତୁମର କହୁଛି ନା, 80ରୁ ତୁମର 75 ଗ୍ୟାରେଣ୍ଟି ଆସିବ। ହେଲା, ବହୁତ ସହଜ ହେବ ଏକ୍ଜାମ୍। ଆଉ ତୁମର ଯେଉଁ ତିନିଟା ଚାପ୍ଟର ପ୍ଲସ୍ ଏଡ଼୍ ହେଇଛି, ହେଲା, ତିନିଟା ଚାପ୍ଟର, ସେଗୁଡ଼ାକୁ ଟିକେ ଭଲ ଭାବରେ ପଢ଼ି ଦେଇଥିବ। ହେଲା, ଠିକ୍ ଅଛି, ଆଉ ଭିଡ଼ିଓକୁ ସମାପ୍ତ କରିବା। ଆଉ ସକାଳେ ମ୍ୟାରାଥନ୍, ମହା ମ୍ୟାରାଥନ୍ ହେବ ତୁମର ବ୍ୟାକରଣ ବିଭାଗର MCQ। ସେଇ ମହା ମ୍ୟାରାଥନ୍ କ୍ଲାସ୍ରେ ଯେମିତି ସମସ୍ତେ ଯୋଗ ଦେବ। ହେଲା, ରୂଢ଼ିର ହେଉ, ଏକପଦୀକରଣ ହେଉ, ହେଲା, କିମ୍ବା ବିପରୀତ ଶବ୍ଦ, ହେଲା, ମହା ମ୍ୟାରାଥନ୍ ଏଡ଼୍ ହେବ, ଯେମିତି ବି ହେବ ସେ MCQ guarantee ଆସିଥିବ। ବ୍ୟାକରଣର 11 ମାର୍କ ତୁମର ଆସୁଛି, 11 ମାର୍କ କମ୍ ନାହିଁ ପିଲାମାନେ, 11 ମାର୍କ ତୁମର ବ୍ୟାକରଣରୁ ଆସୁଛି। ତ ସେ ଭିଡ଼ିଓ ତ ବିଲକୁଲ ହାତ ଛଡ଼ା କରିବନି, ହେଲା, ବିଲକୁଲ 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 ନୁହେଁ। ହେଲା, 11 ମାର୍କ କମ୍ ନୁହେଁ। 5 ମାର୍କ 8 ମାର୍କ ଲଙ୍ଗ୍ କୋଶ୍ଚିନ୍କୁ ଆମେ ଏତେ କଷ୍ଟ ପଡ଼ୁଛେ, ସେଇଟା 11 ମାର୍କ ବ୍ୟାକରଣ, ତ କାହିଁକି ହାତ ଛଡ଼ା କରିବ? ହେଲା, ତ ଠିକ୍ ଅଛି, ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ କରିବା। ଯଦି କେହି ଆର୍ଟ୍ସ କିମ୍ବା କମର୍ସ ପିଲାମାନେ ଏକ୍ଜାମ୍ ସରୁ ସରୁ ମୋତେ କୋଶ୍ଚିନ୍ ପେପର୍ ସେଣ୍ଡ କରିପାରିବେ PDF ଫର୍ମାଟ୍ରେ, କମେଣ୍ଟ ସେକ୍ସନ୍ରେ ନିଶ୍ଚିତ ରୂପରେ ଜଣାଅ। ମୋ ଠାରୁ ପର୍ସନାଲ୍ ନମ୍ବର ନେଇକି ଯିବ, ମୋତେ ହ୍ୱାଟ୍ସଆପ୍ରେ ସେଣ୍ଡ କରିବ। ଠିକ୍ ଅଛି, ଭିଡ଼ିଓକୁ ସମାପ୍ତ ମାନେ ସମ୍ପୂର୍ଣ୍ଣ କରିବା। ଯିଏ ସବସ୍କ୍ରାଇବ୍ କରିନ ଦୟାକରି ସବସ୍କ୍ରାଇବ୍ ବଢ଼ାଅ, ହେଲା, ସେମିତି ହେଲେ ମୁଁ ବି ମୋଟିଭେସନ୍ ହେବି ଆଉ ତୁମମାନଙ୍କ ପାଇଁ ଏମିତି ଭିଡ଼ିଓସ୍ ନେଇକି ଆସୁଥିବି। ତ ଭିଡ଼ିଓକୁ ସମାପ୍ତ କରିବା, ରହିଲି, ଧନ୍ୟବାଦ।